ସମଲେଶ୍ବରୀଙ୍କୁ ଦର୍ଶନ କଲେ ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ଡକ୍ଟର ମୃଦୁଲା ଠାକୁର ପ୍ରଧାନ। ସମ୍ବଲପୁର ଗସ୍ତରେ ଆସି ନୂତନ ବର୍ଷରେ ମା ସମଲେଶ୍ବରୀଙ୍କୁ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଛନ୍ତି। ଏହା ସହ ମନ୍ଦିର ବାହାରେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଅସହାୟମାନଙ୍କୁ କମ୍ବଳ ବଣ୍ଟନ କରିଛନ୍ତି। ସେହିପରି ସାହେବ ବଙ୍ଗଳା ଗୌରୀ ମଣ୍ଡପଠାରେ ମଧ୍ୟ ଅସହାୟମାନଙ୍କୁ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ଅଧ୍ୟକ୍ଷ ଡକ୍ଟର ମୃଦୁଲା ଠାକୁର ପ୍ରଧାନ କମ୍ବଳ ବାଣ୍ଟିଛନ୍ତି।
ଆଜି ଇଂରେଜୀ ନୂଆ ବର୍ଷ 2026ର ମୋର ପ୍ରଥମ ଥରେ ସମ୍ବଲପୁରରେ ଆସିକି ମା ସମଲେଇକୁ ଦର୍ଶନ ନ କଲେ ମାନେ ଗସ୍ତଟା ଅଧୁରା ରହିଯିବ। ଏଥିପାଇଁ ସକାଳେ ମା ସମଲେଇକୁ ଦର୍ଶନ କରି, ମାଙ୍କର ଆଶୀର୍ବାଦ ଭିକ୍ଷା କରି, ସେ ମନ୍ଦିର ପାଖରେ କିଛି ଭାଇ ଭଉଣୀମାନଙ୍କୁ, ମାଆମାନଙ୍କୁ ଶୀତ ବସ୍ତ୍ର ବଣ୍ଟନ କରାହେଲା। ତାପରେ ଏଠି ଆସିକି ଯେଉଁ ଗୀତା ଭବନରେ କିଛି ଏକତ୍ରିତ ଥିଲେ ଲୋକମାନେ, ସେମାନଙ୍କୁ କମ୍ବଲ ବଣ୍ଟନ କରାହେଲା। ଆଉ ଏ ବର୍ଷେ ଶୀତ ବହୁତ ପଡ଼ୁଛି, ଏଥିପାଇଁ ସମସ୍ତେ ବାଣ୍ଟୁଛନ୍ତି। ସମସ୍ତେ ତାଙ୍କ ହିସାବରେ ଯେତିକି ଯାହାର କାପାସିଟି, ସେ ଅନୁସାରେ ସମାଜରେ ତାଙ୍କର ଯୋଗଦାନ ଦେଉଛନ୍ତି। ଆମେ ବି ଆମର ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଗୋଟେ ସବୁଟି ଜିଲ୍ଲାରେ, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର ଆଉ ଦେବଗଡ଼, ଚାରିଟି ଜିଲ୍ଲାରେ କମ୍ବଳ ବଣ୍ଟନର କାର୍ଯ୍ୟକ୍ରମ ରଖିଥିଲେ। ତ ଆଜି ଏଇ ସମଲେଇ ମନ୍ଦିର ପାଖରେ ଆଉ ଏଠି ଗୀତା ଭବନରେ କମ୍ବଳ ବାଣ୍ଟିବାର ସକାଳେ ସକାଳେ ଗୋଟେ ସୁଯୋଗ ମିଳିଲା। ଏଠିକାର କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ, ଭାଇ ଭଉଣୀମାନଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ବି ନୂଆ ବର୍ଷରେ ଦେଖିବାକୁ ସମ୍ଭବ ହେଲା। ସମସ୍ତଙ୍କ ଜୀବନରେ ମା ସମଲେଇ ସୁଖ ଆଣୁ, ସମୃଦ୍ଧି ଆଣୁ, ଆଉ ଏଇ ଦେଶ, ଆମ ଓଡ଼ିଶା ପ୍ରାନ୍ତ, ଏଇ ଦେଶ ସବୁ ଦିନ ଦୋଗୁନି ରାତ ଚଉଗୁନି ଉନ୍ନତି ହଉ, ଏଇଭଳିଆ ମା ପାଖରେ ପ୍ରାର୍ଥନା କରିକି ଆମ ଜୀବନର ଏଇ ବର୍ଷଟା ଆରମ୍ଭ କରୁଛୁ।